ପିଡିଏସ୍ ଚାଉଳ ବଣ୍ଟନକୁ ନେଇ ହିତାଧିକାରୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଭରତାପୁର ପଞ୍ଚାୟତରେ। ସୂଚନା ଅନୁସାରେ, ଆଜକୁ ଦୀର୍ଘ 8 ବର୍ଷ ହେବ ଭରତାପୁର ଗାଁର ଭାରତୀ ସ୍ୱୟଂ ସହାୟକ ଦଳ ପିଡିଏସ୍ ଚାଉଳ ବଣ୍ଟନ ଦାୟିତ୍ୱ ନେଇଥିଲେ ମଧ୍ୟ ଲିଙ୍ଗରାଜ ସାହୁ ନାମକ ଜନୈକ ବ୍ୟକ୍ତି ନିଜକୁ ସେଲ୍ସମ୍ୟାନ୍ କହି ଚାଉଳ ବଣ୍ଟନ କରୁଥିବା ଅଭିଯୋଗ ହେଉଛି। ଲିଙ୍ଗରାଜ ସାହୁ ବିଭିନ୍ନ ସମୟରେ ହିତାଧିକାରୀମାନଙ୍କୁ ହଇରାଣ କରୁଥିବା ଅଭିଯୋଗ ହେଉଛି। ଏହି ପିଡିଏସ୍ ଚାଉଳ ଉପରେ ନିର୍ଭର କରୁଥିବା 10ଟି ଗାଁର ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଭାରତୀ ସ୍ୱୟଂ ସହାୟକ ଦଳ ଦାୟିତ୍ୱ ନେଇଥିବା ବେଳେ ବାହାର ବ୍ୟକ୍ତି କିଭଳି ବଣ୍ଟନ କରୁଛନ୍ତି, ଏନେଇ ଉଠିଛି ପ୍ରଶ୍ନବାଚୀ। ଭରତାପୁର, ଚୁଡ଼ାପୁଡୁଗ, ବଡ଼ଖୋଲ, ଭାଲୁଛୁଆ, ତେନ୍ତଲାଖୋଲ ଆଦି 10ଟି ଗ୍ରାମ ପ୍ରତି ପ୍ରଶାସନ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହେଉଛି।
ଚାଉଲ୍ ସେ ଦେବାର୍ ଲାଗି ଟିକେ ହିଚକିଚ ହଉଛେ ଆଉ ଠିକ୍ ଟାଇମ୍ରେ ଆମେ ପହଞ୍ଚୁଛୁଁ। ଆଉ ଆସିଥିଲୁ ଆମେ 6 ବଜୁ ଚାଉଲ୍ ଲାଗି, ଆଉ ସେ 10 ବଜୁ ହେନ୍ତା ଗୋଟେ ମିଟିଂ ଥିଲା ଯେ ସେ ମିଟିଂ ଶୁନିକି ଆସ, ଚାଉଲ୍ ଦେମି ବଏଲା। ମିଟିଂ ଶୁନିକି ଆଇଲା ପରେ 10 ବଜେ ବନ୍ଦ କରିକିରି ଘରକେ ପଲେଇଗଲା। ପଲେଇ ସାରିଲା ପରେ ତାପରେ ଆମେ ଫୋନ୍ କଲୁ ଆସ୍ବାର୍ ଲାଗି ତାହାକେ। ସେ ଏଛିନ୍ ନାଇଁ ଆସ, 3 ବଜେ ଆସ ବୋଲିକିରି କହେଲା। ଲିଙ୍ଗ ଯେ ଚାଉଲ୍ ବାଟ ଦଉଛନ୍ ଆମର୍ ଲିଙ୍ଗରାଜ ସାହୁ। ଆମେ ହେଟା କେନ୍ତି କରି ଜାନ୍ମୁ? ଆକ୍ଚୁଆଲି SHG ମା ମାନେ ଦେବାର୍ କଥା, ସେମାନେ ନାଇଁ ଦେଇକରି ସେମାନେ ଦଉଛନ୍ ଆଉ ପୁରା ଗାଲି ଗୁଲା ବି ଦଉଛନ୍। ଆଉ ସେ ହେଦିନ ଆସ୍ଲା, ଆମେ ଯେତେବେଲେ ପାଇସାଇଲୁ ଆମେ ଅଧା ଲୁକେ, ଆଉ ଅଧା ଲୋକ ପାଇବାର୍ ଲାଗି ଥିଲେ ବେଲେ ସେମାନେ କହିଲେ କି ପଛେ ଆସୁଛନ୍, ସେମାନଙ୍କୁ କାଇଁ ତମେ ଏଲାଉ କରୁଛ, ସେମାନଙ୍କୁ କାଇଁ ଦେଇ ଦଉଛ ଆର୍ ଆମକୁ ନାଇଁ ଦେବାର୍ କାଁ କରି କହିଲେ। ବେଲେ ମାନେ ନାଇଁ କେଁ ଆଉ ଆମର୍ ଜଣେ ଯେ କହିଲେ ତାହାକୁ, ବେଲେ ସେମାନେ ତାକୁ ପିଟବାର୍ ଲାଗି ଧାଇଁ ଯାଉଥିଲେ। ତୋର୍ ଦାଁତ ଝଡ଼େଇ ଦେମି ବେ, ତୁଇ ବେଶୀ କଥା କହିଲୁ ନ ବେ, ତୁଇ ମିଡ଼ିଆ ମାନଙ୍କନୁ କହିପାରୁଛୁ, ମିଡ଼ିଆ ତୋର୍ ବୁଆ ମାନେ ଦେବେ ଯା ବୋଲିକି ବେସବାଲ କରିକିରି କହେଲା ଖଞ୍ଚା ମାରିକରି।
ଆଜ୍ଞା, ସେ ଲିଙ୍ଗରାଜ ଚାଉଳ ନାଇଁ ଦେଲା ଯେ ହେତା ଧକଲି ମେକଲି କଲା, ଆମକୁ ଭାଗ ନିକଲ ବଏଲା, ଦାଁତ ଭାଙ୍ଗିଦେବି ବଏଲା। ବେଲେ ଆଗ ଲୋକକୁ ନାଇଁ ଦେଇକିରି ପଛ ଲୋକ ଚାଉଳ ଦଉଥିଲା କହେଲା ବେଳକୁ ସେମିତି ପାଟିତୁଣ୍ଡ କଲା। ସବୁଦିନେ କହୁଛି, ଯେନ୍ଥର ଚାଉଳ ନେଇଗଲେ ହେ ପ୍ରକାର କରୁଛି ବ୍ୟବହାର, ସବୁକୁ କହିଛି। ବେଲେ ହେଥିର୍ଲାଗି ଆମେ ଏଇଟା ଦାବି କରି ଆଇଲୁ ଅଫିସ୍।
ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।